ପିଲାମାନେ, ତୁମମାନଙ୍କୁ ଏହି ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଥିରେ ଥିବା ପୋଷକ, ସେଗୁଡ଼ିକର ଶ୍ରେଣୀବିଭାଗ ଓ ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଜାଣିବା।
ପିଲାମାନେ, ତୁମେ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଅ କହିଲ? ଭାତ, ଡାଲି, ରୁଟି ନୁହେଁ?
ଏହାଛଡ଼ା ଆମେ ବିଭିନ୍ନ ପ୍ରକାର ଫଳ, ସାଲାଡ଼, କ୍ଷୀର, ଅଣ୍ଡା, ମାଛ, ମାଂସ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ।
ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଉ, ସେହି ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ରହିଥାଏ। ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ।
ଆମେ ଖାଉଥିବା ସବୁ ପ୍ରକାର ଖାଦ୍ୟ ଏକା ପ୍ରକାର ନୁହେଁ। ଯେପରି ଭାତ, ରୁଟି, ଆଳୁ, ଚୁଡ଼ା, କନ୍ଦମୂଳ ଇତ୍ୟାଦି ଖାଦ୍ୟ ପାଟିକୁ ମିଠା ଲାଗେ। ଏହି ଖାଦ୍ୟରେ ଯେଉଁ ପୋଷକ ତତ୍ତ୍ୱ ଅଧିକ ଥାଏ, ତା'ର ନାମ ହେଉଛି ଶ୍ୱେତସାର। ତେଣୁ ଏଗୁଡ଼ିକ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଏହାଛଡ଼ା ତୁମେ ଖାଉଥିବା ଡାଲି, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନା ଇତ୍ୟାଦିରେ ଥିବା ପୋଷକ ତତ୍ତ୍ୱଟି ହେଉଛି ପୁଷ୍ଟିସାର। ତେଣୁ ଏଗୁଡ଼ିକ ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ଏହାଛଡ଼ା ଆମେ ଖାଉଥିବା ଅନେକ ଖାଦ୍ୟରୁ ତେଲ ବାହାରେ, ସେଗୁଡ଼ିକ ସବୁ କ'ଣ କହିଲ? ନଡ଼ିଆ, ଚିନାବାଦାମ, ସୋରିଷ, ରାଶି, ଲହୁଣୀ, ଘିଅ ଇତ୍ୟାଦି। ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏହାଛଡ଼ା ଆମେ ଖାଉଥିବା ଶାଗ, ତଟକା ପରିବା, କ୍ଷୀର, ଗଜାମୁଗ, ଲେମ୍ବୁ, କମଳା, ଅଁଳା, ଦହି ଇତ୍ୟାଦିରେ ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହାକୁ ଭିଟାମିନ୍ ବା ଜୀବସାର କୁହାଯାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ।
ଖାଦ୍ୟରେ ଥିବା ଏହି ଖାଦ୍ୟସାର ବା ପୋଷକ ଗୁଡ଼ିକୁ କାର୍ଯ୍ୟ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା:
ପ୍ରଥମଟି ହେଲା ଶକ୍ତି ପ୍ରଦାନକାରୀ। କାମ କରିବା ପାଇଁ ଏହା ଆମକୁ ଶକ୍ତି ଯୋଗାଇଥାଏ। ଶ୍ୱେତସାର ଓ ସ୍ନେହସାର ହେଉଛି ଏହି ପ୍ରକାର ଖାଦ୍ୟ। ଦୁଇରେ ଶରୀର ଗଠନକାରୀ। ଏହା ଶରୀରର ଗଠନ ଓ ବର୍ଦ୍ଧନରେ ସହାୟକ ହୋଇଥାଏ। ପୁଷ୍ଟିସାର ଏହାର ଅନ୍ତର୍ଭୁକ୍ତ ଅଟେ। ତୃତୀୟଟି ହେଉଛି ରୋଗମୁକ୍ତକାରୀ ବା ରୋଗ ପ୍ରତିରୋଧକାରୀ। ଜୀବସାର ହେଉଛି ଏହିପରି ଖାଦ୍ୟ।
ସମସ୍ତ ପ୍ରକାର ଖାଦ୍ୟ ଆମେ ଯଦି ଉପଯୁକ୍ତ ପରିମାଣରେ ନ ଖାଇବା, ତାହେଲେ ଆମ ଦେହରେ ଖାଦ୍ୟ ଅଭାବଜନିତ ରୋଗ ଦେଖାଦେବ ଏବଂ ଆମକୁ ଅନେକ ପ୍ରକାର ରୋଗ ହେବ।
ଖାଦ୍ୟ ଅଭାବଜନିତ ରୋଗକୁ ଅପପୁଷ୍ଟି ରୋଗ କୁହାଯାଏ। ପ୍ରଥମେ ଜାଣିବା ଶ୍ୱେତସାର ଅଭାବରେ ହେଉଥିବା ରୋଗ ଏବଂ ତା'ର ଲକ୍ଷଣ। ଶ୍ୱେତସାର ଅଭାବରେ ହେଉଥିବା ରୋଗଟିର ନାମ ମାରାସ୍ମସ୍। ଏହି ରୋଗରେ ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ପୁଷ୍ଟିସାର ଅଭାବଜନିତ ରୋଗଟି ହେଉଛି କ୍ୱାସିଓରକର। ଏହି ରୋଗରେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡବାଳ କହରା ହୋଇଯାଏ ଓ ଧରୁ ଧରୁ ଛିଡ଼ିଯାଏ। ଏବେ ଜାଣିବା ଜୀବସାର ବା ଭିଟାମିନ୍ ଅଭାବରେ ହେଉଥିବା ରୋଗଗୁଡ଼ିକ ବିଷୟରେ। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର ଇତ୍ୟାଦିରେ ଭିଟାମିନ୍ ଏ ଥାଏ। ଏହାର ଅଭାବରେ ଅନ୍ଧାରକଣା ଓ ଶୁଖିଲା ଚର୍ମ ପରି ରୋଗ ଦେଖାଯାଏ। କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଓ ମାଛ ଇତ୍ୟାଦିରେ ଭିଟାମିନ୍ ବି ଥାଏ। ଭିଟାମିନ୍ ବି ଅଭାବରେ ବେରିବେରି, ଜିଭ ଘା, ରକ୍ତହୀନତା ପରି ରୋଗ ଦେଖାଯାଏ। ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା ଇତ୍ୟାଦିରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ଦେଖାଯାଏ। ମାଂସ, ଅଣ୍ଡା, ଛୋଟ ମାଛ ଓ ଲହୁଣୀ ଇତ୍ୟାଦିରେ ଭିଟାମିନ୍ ଡି ଥାଏ। ଏହାର ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲାସିଆ ପରି ରୋଗ ହୁଏ। ଏହାଛଡ଼ା ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବାବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ପରି ରୋଗ ହୋଇଥାଏ।
ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ପରି ଧାତୁସାର ଥାଏ। ଏହି ଧାତୁସାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ହୋଇଥାଏ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମନେ ରଖି ତୁମେ କେଉଁ ଖାଦ୍ୟରେ କେଉଁ ପୋଷକ ଅଛି ଓ ଏହାର ଅଭାବରେ କି କି ରୋଗ ହୁଏ, ତାହାର ଏକ ସାରଣୀ ପ୍ରସ୍ତୁତ କରିବ।